ମୋ ନାଁ ହେଉଛି ମନସ୍ୱିନୀ ଟାକ୍ରି। ମୁଁ SC ST OBC ମାଇନରିଟିର ଷ୍ଟେଟ୍ ମହିଳା ପ୍ରେସିଡେଣ୍ଟ ଭାବରେ କାମ କରୁଅଛେ। ଆଜି ସାରା ବିଶ୍ୱରେ, ତା ଛଡ଼ା ଆମର ଭାରତବର୍ଷରେ ଆଜି ବାବା ସାହେବଙ୍କର 135ତମ ଆମର ଜନ୍ମ, 37ତମ ଜନ୍ମଦିବସ ସେଲିବ୍ରେସନ୍ କରାଯାଉଛି। ଆଉ ଆପଣମାନେ ଜାଣିଥିବେ, ଆଜି ସାରା ଜୟପୁରରେ ଆଜି ଗୋଟେ ଉଲ୍ଲାସର ଦିନ, ଯେଉଁଟାକି ଆମକୁ ଗୋଟେ ଯେଉଁ ସମ୍ବିଧାନ ଦିଆଯାଇଛି, ସେ ସମ୍ବିଧାନ ଉପରେ ଆମେ ଯେଉଁ ସେଲିବ୍ରେସନ୍ କରୁଛୁ। ଆଜିର ପ୍ରୋଗ୍ରାମ ରହିଛି, ବର୍ତ୍ତମାନ ଆମର ଏ ଯେଉଁ ପୁଷ୍ପମାଲ୍ୟ କାର୍ଯ୍ୟକ୍ରମ ସରିଯାଇଛି। ଆଜି ରଜକ ସମାଜରେ ଗୋଟିଏ ଆମର ମିଟିଂ ଅଛି, ଯେଉଁଟାକି ଆମର ପିଲାମାନେ ସମସ୍ତେ ଆସିବେ, ଷ୍ଟୁଡେଣ୍ଟସ୍ମାନଙ୍କୁ ବି ଡକାହେଇଛି। ଆଉ ବିଭିନ୍ନ ଆମର ଯେଉଁମାନେ ବରିଷ୍ଠ ନାଗରିକ ଅଛନ୍ତି, ସମସ୍ତଙ୍କୁ ଡକାଇକି ଆମର ମିଟିଂ କାର୍ଯ୍ୟକ୍ରମ ଅଛି। ତାପରେ ତା ସହିତ ଆମର ଫଲୋ ଯେଉଁଟାକି blood donation camp first time ପାଇଁ ଜୟପୁର ଟାଉନରେ ବାବା ସାହେବଙ୍କର ଜନ୍ମଦିନରେ ଆମେ ଅର୍ଗାନାଇଜ୍ କରିଛୁ। ଆଉ ସେଇଟା ସନ୍ଧ୍ୟା 5ଟା ଯାଏଁ ରହିବ। ଆଉ ଶେଷ ଆମର ଯେଉଁଟା ଆଜିର ସ୍ପେଶାଲ ଆଟ୍ରାକ୍ସନ୍ ଅଛି, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ପ୍ରତ୍ୟେକ ବ୍ଲକର ଲୋକ ଏଇସବୁ କାର୍ଯ୍ୟକ୍ରମ ସରିଲା ପରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର କୋରାପୁଟରେ ଆମର ବଡ଼ ର୍ୟାଲି ଅଛି ଆଜି। ଆଉ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଜୟପୁର ସହରବାସୀ ଯେଉଁମାନେ ବି ଆଜି ଦେଖୁଛନ୍ତି, ଆମେ ଅନୁରୋଧ କରୁଛୁ ସନ୍ଧ୍ୟା ସମୟରେ ସମସ୍ତେ ସେ ର୍ୟାଲିରେ ଯୋଗଦାନ ଦେବା ପାଇଁ।
ବାବା ସାହେବ ଚିନ୍ତାଧାରାକୁ ନେଇକି ଆଗକୁ କ'ଣ ସବୁ ପ୍ରୋଗ୍ରାମ?
ବାବା ସାହେବଙ୍କର ଚିନ୍ତା
ଆକୃଷ୍ଟ କରିବ ଲୋକମାନଙ୍କୁ?
ବାବା ସାହେବ ଗୋଟିଏ ଜିନିଷ ଶିଖେଇଥିଲେ, ମୁଁ ବର୍ତ୍ତମାନ କହୁଥିଲି, ପ୍ରତ୍ୟେକ ନାଗରିକ ଶିକ୍ଷିତ ହେବା ଦରକାର। ଶିକ୍ଷିତ ହେଲେ ହିଁ, ଗୋଟେ ଡାଇଲଗ୍ ଯେଉଁଟା ଅଛି, ମାନେ ଏଜୁକେସନ୍ ସେ ମାନେ ଗୋଟେ ସେର୍ନିର ଦୁଧ ଯେଉଁଟା, ଯିଏ ସେ କ୍ଷୀର ସେ ଦୁଧ ପିଲା ମାନେ ସେ ସେଇ ପ୍ରକାର ଦାହାଡ଼ିବ। ଆଉ ଯେତେ ପର୍ଯ୍ୟନ୍ତ ଆମର ଏଇ ଯେହେତୁ ଏଇଟା ଆଦିବାସୀ ଅଞ୍ଚଳର ସହର, ମାନେ ଆମର ମାନେ ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟ, ଆଉ ବାବା ସାହେବ ଆମମାନଙ୍କୁ ପ୍ରତ୍ୟେକ ଲୋକଙ୍କୁ ଗୋଟିଏ ଜିନିଷ ଦିଆଯାଇଛି, ଶିକ୍ଷା ହେଉଛି ସବୁଠୁ ମୁଖ୍ୟ ବିଷୟ। ଜଣେ ଯଦି ଶିକ୍ଷିତ ହେବ, ନିଶ୍ଚିତ ଭାବରେ ସେ ସଂଗଠିତ ହେଇ ନିଜର ହକ୍ ଅଧିକାର ପାଇଁ ବୋଲି ଲଢ଼େଇ କରିପାରିବ। Thank you.
ପ୍ରଥମେ ଆଜିର ଏହି କାର୍ଯ୍ୟକ୍ରମକୁ ଯେଉଁମାନେ ସଫଳ କରିବା ପାଇଁ ଉଦ୍ୟମ କରିଛନ୍ତି, ମୁଁ ସେଇ ଉଦ୍ୟୋକ୍ତାମାନଙ୍କୁ ପ୍ରଥମେ ସେମାନଙ୍କୁ ସାଧୁବାଦ ଜ୍ଞାପନ କରିବି। ଏବଂ ଆଜିର ଏହି ଦିବସଟାକୁ କେବଳ ଜୟପୁରରେ ପାଳନ କରାଯାଉ ନାହିଁ, ସାରା ଭାରତବର୍ଷର କୋଣ ଅନୁକୋଣରେ ପାଳନ କରାଯାଉଛି। ବିଶେଷ କରି ଦଳିତ ପଛୁଆ ବର୍ଗ, ନିଷ୍ପେଷିତ, ନିର୍ଯାତିତ, ଲାଞ୍ଛିତ ଯେଉଁ ଶ୍ରେଣୀର ବର୍ଗ ଅଛନ୍ତି, ଯେଉଁ ବର୍ଗରେ ଯେଉଁ ଲୋକ ସବୁ ବର୍ତ୍ତମାନ ରହିଛନ୍ତି, ସେମାନଙ୍କର ଉନ୍ନତି ପାଇଁ ସେ ଯେଉଁ ସମ୍ବିଧାନ ପ୍ରଣୟନ କରିବା ଭିତରେ, ସେ ସମ୍ବିଧାନ ଭିତରେ ଯେଉଁ ସ୍ୱତନ୍ତ୍ର ନିୟମ ଲେଖିକି ଯାଇଛନ୍ତି, ତାହା ଆଜି ନାହିଁ, ସବୁଦିନ ପାଇଁ ଭାରତବାସୀଙ୍କର ହୃଦୟରେ ଲିପିବଦ୍ଧ ହେଇକି ରହିବ। ଏବଂ ସେହି କାର୍ଯ୍ୟକ୍ରମକୁ ଆଜି ଭାରତବର୍ଷ କାହିଁକି, ପୃଥିବୀର ଅନ୍ୟ ଦେଶମାନେ ମଧ୍ୟ ସେଇ ନିୟମକୁ ପାଳନ କରିବାରେ ଲାଗିଛନ୍ତି। ସେଇ ସ୍ୱର୍ଗତ ଆମ୍ବେଦକର ଆଜି 137ତମ ଜୟନ୍ତୀ ପାଳନ କରାଯାଉଛି। ସେଥିପାଇଁ ଏଇ ଜାଗାରେ ଭାଇମାନଙ୍କର ଉପସ୍ଥିତିରେ ଦୀପ ମୁଁ କହିଲି। ମୋର କହିବାର କାର୍ଯ୍ୟକ୍ରମ ନଥିଲା, ମୋର ଖାଲି ପୁଷ୍ପ ଟିକେ, ଫୁଲ ଟିକେ ଦେଇ ତାଙ୍କୁ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଖାଲି ପ୍ରାର୍ଥନା ଜଣାଇବାର ଥିଲା। ସେଥିପାଇଁ ମୁଁ ପୁଣି ମୋର ଭାଇମାନଙ୍କୁ ସାଧୁବାଦ ଜ୍ଞାପନ କରି ମୁଁ ଏଠାରୁ ବିଦାୟ ନେବା ପାଇଁ ଚାହୁଁଛି। ଆଉ କ'ଣ କହିବାର? ଅତି ଅତି ସୁନ୍ଦର କଥା ପଚାରିଛନ୍ତି। ଏଇଟା ବାସ୍ତବିକ କ୍ଷେତ୍ରରେ ଯେଉଁ ଅଞ୍ଚଳରେ ପ୍ରତିମୂର୍ତ୍ତି ମାନ ସ୍ଥାପନ ହେଇଛି, କେବଳ ଜୟପୁର ନାହିଁ, ସାରା ଓଡ଼ିଶାର କଥା ମୁଁ କହିବି କି ଆମ ଜିଲ୍ଲାର କଥା କହିବି, ବିଶେଷ କରି ସହରାଞ୍ଚଳରେ ଯେଉଁ ଜାଗାରେ ପ୍ରତିମୂର୍ତ୍ତି ସ୍ଥାପନ ହେଇଛି, ଆମ୍ବେଦକରଙ୍କର କୁହନ୍ତୁ କି ଯେତେ ବରପୁତ୍ରମାନଙ୍କର କୁହନ୍ତୁ, ସେମାନଙ୍କର ରକ୍ଷଣାବେକ୍ଷଣ କରିବା ଦାୟିତ୍ୱ ହେଉଛି ସେଇ ସହର ଯେଉଁ ଦାୟିତ୍ୱରେ ରହୁଛନ୍ତି, ସେଇ ମ୍ୟୁନିସିପାଲିଟି କର୍ମକର୍ତ୍ତା ହୁଅନ୍ତୁ କି NAC କର୍ମକର୍ତ୍ତା ହୁଅନ୍ତୁ। ଏଇଟା ହେଉଛି ପୌର ସଂସ୍ଥା କର୍ମକର୍ତ୍ତାଙ୍କର ପ୍ରଥମ ଆଉ ପ୍ରଧାନ କର୍ତ୍ତବ୍ୟ। ସେମାନଙ୍କର କର୍ତ୍ତବ୍ୟ କେବଳ ଗୋଟିଏ ଦିନ ବର୍ଷରେ ସଫା କରିଦେବା ନୁହଁ। ସେମାନଙ୍କର କର୍ତ୍ତବ୍ୟ ହେଲା ପ୍ରତ୍ୟେକ ଦିନ ପ୍ରତିମୂର୍ତ୍ତିମାନଙ୍କର ସୁରକ୍ଷା କିପରି ରହିବ ଏବଂ ସେଇ ଜାଗାରେ କିପରି ପବିତ୍ରତା ବଜାୟ ରହିବ, ଏହା ହେଉଛି ସେମାନଙ୍କର କର୍ତ୍ତବ୍ୟ। ତା ସାଙ୍ଗକୁ ଜୟପୁର ସହରରେ ଯେତେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ରହିଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି, ସେମାନେ ମଧ୍ୟ ଆଗେଇ ଆସନ୍ତୁ। ବରପୁତ୍ରମାନଙ୍କର ଯେଉଁ ପ୍ରତିମୂର୍ତ୍ତି ଯେଉଁ ଜାଗାରେ ସ୍ଥାପନ ହେଇଛି, ବିଶେଷ କରି ଆମର ଯେ ସମ୍ବିଧାନ ଆମ୍ବେଦକରଙ୍କର ଯେଉଁ ପ୍ରତିମୂର୍ତ୍ତି ଆମ ଜୟପୁର ସହର ସବୁଠୁ ବୋଧେ ଉଚ୍ଚତାରେ ବହୁତ ରହିଛି ଆଉ ମୁଖ୍ୟ ଜାଗାରେ ମଧ୍ୟ ରହିଛି। ସେଇ ଜାଗାରେ ଯଦି ଆମେ ପବିତ୍ରତା ବଜାୟ ରଖିବା, ଗାଁ କନ୍ୟା ଯେପରି ମାନେ ଗାଁ ନିର୍ମଳ ଯେପରି ଧୋବାତୁଟରୁ ଜଣାପଡ଼େ, ଏ ସହର ଭିତରକୁ ପଶି ଆସୁଥିବା ଯେତେ ଲୋକ ଜନସାଧାରଣ ବାହାରୁ ଯଦି ଏଇ ଜାଗାର ପବିତ୍ରତା ଅନୁଧ୍ୟାନ କରିବେ, ନିଶ୍ଚୟ ସହରର ବିଷୟ ମଧ୍ୟ ସେମାନେ ଭଲ ରୂପେ ତାଙ୍କର ମାନସିକ ସ୍ତରରେ ଚିନ୍ତା ନେଇକି ସେମାନେ ଯିବେ।